ଜୋର ଧରିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରଚାର। ଏଥିପାଇଁ ଗାଁ ଗହଳିରେ ଭିନ୍ନ ପାଣିପାଗ। କିଏ କେତେ ଢଙ୍ଗରେ ପ୍ରଚାର କରୁଛନ୍ତି, ପ୍ରାର୍ଥୀଙ୍କୁ ନିଜ ଆଡ଼କୁ ଆଣିବାକୁ ଆପଣାଉଛନ୍ତି ଭିନ୍ନ ଭିନ୍ନ ତରିକା। ନିର୍ବାଚନୀ ପାଇଁ କିଏ ଟଙ୍କା ପାଣି ଭଳି ବୁହାଉଛନ୍ତି ତ ଆଉ କାହା ପାଖରେ ନିର୍ବାଚନରେ ଖର୍ଚ୍ଚ କରିବାକୁ ଟଙ୍କାଟିଏ ବି ନାହିଁ। ଏଭଳି ପ୍ରାର୍ଥୀ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ତଥା ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ସନ୍ତୋଷପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭଗବାନ ସାହୁ ଏବଂ ସମିତି ସଭ୍ୟ ପ୍ରାର୍ଥୀ ରବୀନ୍ଦ୍ର ଭଞ୍ଜ। ଲୋକଙ୍କ ସେବା ପାଇଁ ଓହ୍ଲାଇଛନ୍ତି ନିର୍ବାଚନ ରଣାଙ୍ଗନାକୁ। ହେଲେ ଏଥିରେ ଖର୍ଚ୍ଚ କରିବାକୁ ପାଖରେ ନାହିଁ ସମ୍ବଳ। ତେଣୁ ଲୋକଙ୍କଠାରୁ ଭିକ୍ଷା ମାଗି ଭୋଟ ପାଇଁ ନିବେଦନ କରୁଛନ୍ତି। ପୋଷ୍ଟର, ବ୍ୟାନର ଲଗାଇବା ଏବଂ ନିର୍ବାଚନର ଆବଶ୍ୟକ ଅର୍ଥ ଯୋଗାଡ଼ କରିବା ପାଇଁ ଘର ଘର ବୁଲି ଭିକ୍ଷା ମାଗୁଛନ୍ତି। ଚାଉଳ, ମୁଢ଼ି, ପଇସା ଯିଏ ଯାହା ଦେଉଛନ୍ତି ଆଉ ତାକୁ ହସି ହସି ଗ୍ରହଣ କରୁଛନ୍ତି ଦୁଇ ପ୍ରାର୍ଥୀ। ଆଉ ସେ ସାହାଯ୍ୟରେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଅଣ୍ଟା ମଧ୍ୟ ଭିଡ଼ୁଛନ୍ତି। ପଞ୍ଚାୟତର 80% ଲୋକ ଗରିବ ସୀମାରେଖା ତଳେ ବସବାସ କରନ୍ତି। 40% ଆଦିବାସୀ ସମ୍ପ୍ରଦାୟ ଲୋକେ ରହିଛନ୍ତି। ପଞ୍ଚାୟତର ପାଖାପାଖି 100 ପରିବାର ଭୂମିହୀନ। ମାତ୍ର ନିର୍ବାଚିତ ପ୍ରତିନିଧିମାନେ ତାଙ୍କର ସମସ୍ୟା କିମ୍ବା ଦୁଃଖ ଶୁଣନ୍ତି ନାହିଁ କି ପାଖ ମାଡ଼ନ୍ତି ନାହିଁ ବୋଲି ଅଭିଯୋଗ ଆଣି ଗରିବଙ୍କ ଦୁଃଖ ବୁଝିବା ପାଇଁ ଦୁଇ ଗରିବ ପ୍ରାର୍ଥୀ ରବୀନ୍ଦ୍ର ଭଞ୍ଜ ଏବଂ ଭଗବାନ ସାହୁ ନିର୍ବାଚନ ଲଢ଼ୁଛନ୍ତି।
ଆଜ୍ଞା, ମୁଁ ଚାହୁଁଛି ଯେ ପଞ୍ଚାୟତର ଗୋଟେ ପରିବର୍ତ୍ତନ ହେଉ। ଏଇ ଯେଉଁ ପଞ୍ଚାୟତର ଲୁଟ୍ ଚାଲିଛି ଏବଂ ସାଧାରଣ ଲୋକଙ୍କର ଅନୁଦାନକୁ ଯେଭଳି ଲୁଟ୍ ଚାଲିଛି ଲଗାତାର ଭାବରେ, ତାର ଏକ ଅବସାନ ଚାହୁଁଛି ସେ ପ୍ରକ୍ରିୟାର। ତେଣୁ ମୁଁ ଜଣେ ଗରିବ ଲୋକ, ତ ମୁଁ ମଧ୍ୟ ସେ ଲୁଟ୍ର ଶିକାର ହେଇଛି। ମୋର ଯେଉଁ ଦୁଃଖ ରହିଛି, ସେ ଦୁଃଖକୁ ଆଜି ପର୍ଯ୍ୟନ୍ତ ବି କେହି ଶୁଣିଲେ ନାହିଁ। ତେଣୁ ମୁଁ ନିଜେ ଚିନ୍ତା କଲି ଯେ ବ୍ୟବସ୍ଥା ଭିତରକୁ ଆମକୁ ଯିବାର ଅଛି। ଆମ ଗରିବ ଶ୍ରେଣୀର ପିଲାମାନେ, ଚାଷୀ ଶ୍ରେଣୀର ପିଲାମାନେ, ମୂଲିଆ ଶ୍ରେଣୀର ପିଲାମାନେ ବହୁତ ଆଜି ପାଠ କିଏ ପଢ଼ିନାହିଁ? ଅନେକ ପାଠୁଆ ପଢ଼ୁଆ ପିଲା ଅଛନ୍ତି। ଯେଉଁ ଗରିବ ଶ୍ରେଣୀର 85% ଗରିବ ଲୋକଙ୍କ ଭିତରେ, ଚାଷୀ ଲୋକଙ୍କ ଭିତରେ ପିଲାମାନେ MBA, MTech, BTech.
ଆପଣ କହୁଛନ୍ତି ଗରିବ, ଅର୍ଥ କେଉଁଠୁ ଆଣୁଛନ୍ତି, କେମିତି ନିର୍ବାଚନ ବୈତରଣୀ ପାର ହେବେ?
ଦେଖନ୍ତୁ, ତ ମୁଁ ଗରିବ ଲୋକ ହେଇପାରେ, କିନ୍ତୁ ମୁଁ ଯଦି ଗରିବ ଲୋକଙ୍କ ପାଇଁ ଲଢ଼େଇ କରିବି, ନିଶ୍ଚିତ ଭାବରେ କରିବି, ତାହେଲେ ଗରିବ ଲୋକ ମୋତେ ସହଯୋଗ କରିବେ। ଏଇ ବିଶ୍ୱାସ ରଖି ମୁଁ ଗରିବ ଲୋକଙ୍କ ପାଖକୁ ଯାଉଛି ଏବଂ ଗରିବ ଲୋକଙ୍କ ପାଖରେ ସତ୍ୟଟାକୁ ମୁଁ ଉପସ୍ଥାପନ କରୁଛି ଯେ ଆପଣମାନଙ୍କୁ ରାଜନୀତିରେ ପ୍ରବେଶ କରିବାର ଅଛି। ଆଉ ଯଦି ରାଜନୀତିରେ ପ୍ରବେଶ କରିବାର ଅଛି, ଆପଣଙ୍କ ପାଖରେ ପଇସା ନାହିଁ, କେମିତି ଆପଣ ପ୍ରୋଗ୍ରେସ କରିବେ? ତେଣୁ ଆପଣ ବିନା ପଇସାରେ ବି ଲଢ଼ିପାରିବେ। ଯେହେତୁ ଲୋକଙ୍କ ପାଇଁ ଆପଣ ଲଢ଼ୁଛନ୍ତି, ଲୋକେ ଆପଣଙ୍କୁ ସହଯୋଗ କରିବେ। ତେଣୁ ମୁଁ ଲୋକଙ୍କ ପାଖରୁ ସାହାଯ୍ୟ ଭିକ୍ଷା ମୁଁ ମାଗୁଛି। କିଏ ଚାଉଳ ଦେଉଛି, କିଏ ପଇସା ଦେଉଛି, ଯିଏ ଯାହା ପାରୁଛି ଦେଉଛି। ଏବଂ ତାକୁ ହିଁ ସେଇ ସମ୍ବଳକୁ ଆଧାର କରିକି ମୁଁ ବ୍ୟାନର କରୁଛି, ପୋଷ୍ଟର କରୁଛି। ଏବଂ ମୁଁ ଏ ଉଦ୍ଦେଶ୍ୟ ହେଉଛି, ଯେଉଁ ଗୋଟେ ସମାଜରେ ଗୋଟେ ନେରେଟିଭ୍ କ୍ରିଏଟ୍ କରାଯାଉଛି ଯେ ଏଠି ଭଦ୍ର ଲୋକ ନାହିଁ, ସଚୋଟ ଲୋକ ନାହିଁ, ଆଉ ମଦ ମାଂସ ନହେଲେ ଭୋଟ ହେବ ନାହିଁ। କିନ୍ତୁ ମୋର ବିଶ୍ୱାସ, ଆମେ ତାକୁ ଆଗକୁ ନେଇକି ସେଇ ମିଶନଟାକୁ ଯାଇନାହୁଁ। ମୋର ବିଶ୍ୱାସ, ଆଜି ବି ଗରିବ ଲୋକ ନୁହଁ କି ମାନେ ବିଚାରବନ୍ତ ଲୋକ ଅଛନ୍ତି, ବୁଦ୍ଧିଜୀବୀ ଲୋକ ଅଛନ୍ତି, ସଚୋଟ ଲୋକ ମାନେ ଅଛନ୍ତି, ପରିବର୍ତ୍ତନ ଚାହୁଁଥିବା ଲୋକ ଅଛନ୍ତି। ମୁଁ ତାକୁ ପ୍ରମାଣ କରିବା ପାଇଁ ଚାହୁଁଛି।
ନିର୍ବାଚନରେ ତ ବର୍ତ୍ତମାନ ବିଭିନ୍ନ ଢଙ୍ଗର ପ୍ରଚାର ଚାଲିଛି। ବହୁ ଲୋକ ବହୁ ପ୍ରକାର କହୁଛନ୍ତି, ଆସୁଛନ୍ତି, ଘର ଦେବା, ସଡ଼କ ଦେବା, ପାଣି ଦେବା, ରାସ୍ତା ଦେବା, ବହୁତ କଥା ଦେବେ କହୁଛନ୍ତି, କିନ୍ତୁ ନେବା ଲୋକ କେହି ଆସୁନାହାନ୍ତି। କିନ୍ତୁ ଆଜି ମୁଁ ଗୋଟେ ଏ ବର୍ଷ ଇଏ ଏଇ ଯେଉଁ ପ୍ରଚାରର ଗୋଟେ ଢଙ୍ଗ ଦେଖିଲି, ଏଇ ରବୀନ୍ଦ୍ର ଭଞ୍ଜ ଗୋଟେ ନୂଆ ପ୍ରକାର ଢଙ୍ଗର ସିଏ ଆସିଥିଲେ। ସିଏ ନେବା ପାଇଁ ଆସିଥିଲେ, ଯାହାକି ସେ ଇଏ ବ୍ୟାଗ୍ ଧରିକି ମାଗୁଥିଲେ ଯେ ଆମକୁ ଚାଉଳ ଦିଅ ବା ପଇସା ପତ୍ର ଦିଅ, ଆମେ ଗରିବ ଲୋକ, ଆମେ ପ୍ରଚାର ମାନେ ନିର୍ବାଚନ ମଣ୍ଡଳୀର ଠିଆ ହେଇଛେ, ପ୍ରଚାର ପାଇଁ ଆମ ପାଖରେ ପଇସା ପତ୍ର ନାହିଁ, ଆଉ ଆମେ ଆପଣମାନେ ଯଦି ସାହାଯ୍ୟ ସହାନୁଭୂତି କରିବେ ତାହେଲେ ଆମେ ନିଶ୍ଚିତ ଭାବର ବ୍ୟାନର ଫ୍ୟାନର କିଣିବା, ଇଏ କରିବା ଆଉ ପ୍ରଚାର କରିବା। ତେଣୁ ଇଏ ଗୋଟେ ନ୍ୟୁ ଢଙ୍ଗ ମୁଁ ଦେଖିଲି ଏ ବର୍ଷ ସନ୍ତୋଷପୁର ପଞ୍ଚାୟତର। ୟାଙ୍କର ଢଙ୍ଗଟା ମୋତେ ବହୁତ ଭଲ ଲାଗିଲା। ଇଏ ପ୍ରକୃତରେ ଗରିବ ଲୋକ, ଆଉ ଇଏ ଗରିବମାନଙ୍କର ଦୁଃଖ ସୁଖ ବୁଝିପାରିବେ ବୋଲିକି ମୋର ଆଶା ଅଛି।
ତ ନିର୍ବାଚନ ଖାଲି ଯେ ଧନୀମାନେ ଯେଉଁ ଲଢ଼ିବେ ତା ତ ନୁହଁ, ଗରିବମାନେ ବି, ଗରିବର ଶିକ୍ଷା ବି ବହୁତ ଆଗକୁ ଗଲାନି, ଗରିବମାନେ ବି ଲଢ଼ିପାରିବେ। ଇଏ ଉତ୍ସାହ ନେଇ ଆମେ ସରପଞ୍ଚ ପ୍ରାର୍ଥୀ ଭାବେ ମୁଁ ସନ୍ତୋଷପୁର ପଞ୍ଚାୟତରେ ନିର୍ବାଚନ ଲଢ଼ିବି ବୋଲି ଆଶା ନେଇକି ଆସିଛି। ତ ଏଠି ଯେଉଁ ଦୁର୍ନୀତି ହେଉଛି ଆମେ ଦେଖୁଛୁ, ଯେଉଁମାନଙ୍କର ଗୁହାଳ ଅଛି ତାଙ୍କୁ ହିଁ ଦିଆଯାଉଛି, ଯେଉଁମାନଙ୍କର ଇନ୍ଦିରାବାସ ଅଛି ଧନୀମାନେ ତାଙ୍କ ଡବଲ ଇନ୍ଦିରାବାସ ପାଉଛନ୍ତି, ଘର ଉପରେ କୋଠା ଉପରେ ଆଉ ଗୋଟେ କୋଠା କରୁଛନ୍ତି, ନିରୀହ ଲୋକ ପାଉନାହାନ୍ତି ଏଠାରେ। ତ ଆମେ ଏସବୁ ଦେଖୁଛୁ। ଆଜି ଯଦି ସରକାର ସବୁ ଅନୁଦାନ ସୃଷ୍ଟି କରିଛନ୍ତି ଗରିବମାନଙ୍କ ପାଇଁ, ଏଠି ଗରିବମାନେ ପାଉନାହାନ୍ତି ସେସବୁ ଜିନିଷ। ଗରିବମାନେ ବହୁତ ଶିକାର ବି ହେଉଛନ୍ତି। ଚାଉଳ କୁହନ୍ତୁ, ଘର କୁହନ୍ତୁ, ଇନ୍ଦିରାବାସ କୁହନ୍ତୁ, ଗୁହାଳ କୁହନ୍ତୁ, ବିଭିନ୍ନ ଅନୁଦାନ ଗରିବମାନଙ୍କ ପାଖକୁ ଯାଉନାହିଁ। ତେଣୁ ମୁଁ ବି ଜଣେ ଗରିବ ପରିବାର, ଆମେ ବି ଏଥିରୁ ବଞ୍ଚିତ ହେଉଛୁ। ଆମେ ଦେଖୁଛୁ ଯେ ଗରିବ ହିଁ ବୁଝିବ ଗରିବ କଥା, ଆଉ ଆମକୁ ବି ଗରିବ ଲୋକ ସାଥ ଦେଉଛନ୍ତି। ଆମେ ଯାଉଛୁ ବର୍ତ୍ତମାନ ଘରେ ଘରେ ଯାଉଛୁ, ଭିକ୍ଷା ମାଗୁଛୁ, ଚାଉଳ ପଇସା ଲୋକ ଆମକୁ ବହୁତ ଉତ୍ସାହରେ ଦେଉଛନ୍ତି, ଉତ୍ସାହ ଅନୁସାରେ ଦେଉଛନ୍ତି, ଚାହୁଁଛନ୍ତି। ସେ ଲୋକ ବି କହୁଛନ୍ତି ଯେ ଗରିବ ବୁଝିବ ଗରିବ ଦୁଃଖ, ଧନୀ କେବେ ବୁଝିପାରିବେ ଗରିବ ଦୁଃଖ। ଆମେ ଏଠି ପ୍ରମାଣ କରିବାକୁ ଚାହୁଁଛୁ ଯେ କେବଳ ଧନୀମାନେ ହିଁ ନିର୍ବାଚନ ଲଢ଼ିପାରିବେ, ଗରିବମାନେ କ'ଣ ଲଢ଼ିପାରିବେନି? ଆମ ପାଖରେ ଅର୍ଥ ନାହିଁ ବୋଲି କ'ଣ ଆମେ ନିର୍ବାଚନ ଲଢ଼ିପାରିବୁନି? ଆମେ ନିଶ୍ଚିତ ଲଢ଼ିବୁ। ଏ ଲୋକଙ୍କର ସାହାଯ୍ୟ, ସହାନୁଭୂତି, ଆଶୀର୍ବାଦ ଆମକୁ ଆଗକୁ ନେଇଯିବ। ଆମର ଇଚ୍ଛା ଏବଂ ବିଶ୍ୱାସ ଅଛି ପଞ୍ଚାୟତରେ ନିଶ୍ଚିତ ଭାବେ ଜିତିବୁ।
ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।